ସେଥିପାଇଁ ମୁଁ ନେଇଛି 200 ଗ୍ରାମ ପନିର ଆଉ ଓନିଅନ୍ ଦୁଇଟା କ୍ୟୁବ୍ ବାଲା କାଟି ନେଇଛି, କ୍ୟୁବ୍ ଟାଇପ୍ର କରିକି। ଟମାଟୋ ତିନିଟା କାଟି ନେଇଛି, ଗୋଟେ କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍ କାଟି ନେଇଛି, ଆଉ ଦୁଇଟା ଓନିଅନ୍ ସ୍ଲାଇସ୍ କରିକି କାଟି ନେଇଛି, 1 ଇଞ୍ଚ ଅଦା କାଟି ନେଇଛି, 7-8ଟି ରସୁଣ କୋଲା ନେଇଛି ଛଡ଼େଇକି। ଆଉ ତା ପାଇଁ ଆମେ ଲୁଣ ନେଇଯାଇଛେ, ଗରମ ମସଲା ନେଇଛେ, ଚିଲି ପାଉଡ଼ର ନେଇଛେ, ଆଉ କସୁରୀ ମେଥି ନେଇଛେ, ଆଉ ମୁଁ କିଛି ଘରେ ବନା ହେଇଥିବା କ୍ରିମ୍ ନେଇଛି। ଆପଣ ଚାହିଁଲେ ବି କ୍ରିମ୍ ମାର୍କେଟରେ ଆଭେଲେବୁଲ୍ ହେଉଛି, ଆପଣ ନେଇପାରିବେ। ତେଲ ନେଇଛି, ଆଉ କିଛି ଗୋଟା ମସଲା ନେଇଛି, ଧନିଆ, ଡାଲଚିନି, ତେଜପତ୍ର, ଗୋଲମରିଚ, ଜିରା। ଏଇଟା ନିହାତି ଦରକାର କଢ଼େଇ ପନିର ପାଇଁକା। ଏଟାକୁ ଆମେ ଏବେ ରୋଷ୍ଟ କରିନେବା। ଆମେ ଏବେ ଗୋଟା ମସଲା ଗୁଡ଼ାକ ସବୁ ରୋଷ୍ଟ କରିନେବା। ମିଡ଼ିୟମ୍ ଆଞ୍ଚରେ ଆମେ ରୋଷ୍ଟ କରିବା ଏଟାକୁ। ଏଗୁଡ଼ିକ ଏବେ ଭାଜି ହେଇଯାଇଛି, ଆମେ ଏଗୁଡ଼ାକୁ ଗ୍ରାଇଣ୍ଡ କରିନେବା। ଏବେ କିଛି ତେଲ ନେଇଛି, ଆମେ ଏବେ ପନିର ଗୁଡ଼ିକୁ ଭାଜି ନେବା। ତେଲ ଟିକେ ଗରମ ହେଇଗଲେ ଆମେ ତାକୁ ଭାଜି ନେବା ପନିର ଗୁଡ଼ିକ। ତେଲ ଏବେ ଗରମ ହେଇଗଲାଣି, ପନିର ପକାଉଛି। ଲୋ ଫ୍ଲେମ୍ରେ ଏକୁ ଭାଜିବା ଆମେ। ଏବେ ପନିର ଗୁଡ଼ିକ ହେଇଗଲାଣି, ଆମେ ପନିର ଗୁଡ଼ିକ ଛାଣି ନେବା। ଏବେ ମୁଁ କ୍ୟୁବ୍ କରିକି କାଟିଥିବା ପିଆଜ ଗୁଡ଼ିକ ଏଥିରେ ଭାଜି ନେବା ଏବେ। ତା ସହିତ କ୍ୟାପ୍ସିକମ୍ ବି ଟିକେ ପକାଇ ନେଉଛି, ଟିକେ ଆମେ ଭାଜି ନେବା, ଟିକେ ସେଇଟା ସିଝିଯିବ।
ଟିକେ ଭାଜିକି ଆମେ ଟିକେ ଢାଙ୍କି ନେବା, କାରଣ ସେ ଟିକେ ସିଝିଯିବ। କ୍ୟାପ୍ସିକମ୍ ଆଉ ପିଆଜ ହେଇଗଲାଣି, ତାକୁ ଆମେ ବାହାରକୁ ବାହାର କରିଦେବା। ଏବେ କଡ଼ାରେ ଆଉ କିଛି ତେଲ ନେବା। ସେଥିରେ ମୁଁ ରସୁଣ, କାଟିଥିବା ଅଦା, ଟିକେ ଭାଜିବା ଆକୁ। କ୍ୟୁବ୍ ସ୍ଲାଇସ୍ କରିଥିବା ପିଆଜ ତାକୁ ବି ପକାଇ ନେବା। ଟିକେ ବ୍ରାଉନ୍ କଲର୍ ହେଲା ଯାକେ ପିଆଜକୁ ଟିକେ ଭାଜି ନେବା। ପିଆଜ ଏବେ ହେଇଯାଇଛି। ଆମେ ଏବେ ସେଥିରେ ଟମାଟୋ, ଯେଉଁ କଟା ଟମାଟୋ ରଖିଥିଲୁ, ତାକୁ ଟିକେ ପକାଇଦେବା। ଟମାଟୋ ଟିକେ ସିଝିବା ପାଇଁକା ଟିକେ ଲୁଣ ଖାଲି ଆମେ ପକାଇ ଦେଉଛୁ। ତାକୁ ଆମେ ଏବେ ମିଶେଇକି ଭାଜି ନେବା ଟମାଟୋକୁ। ଟିକେ ସିଝିବା ପାଇଁ ତାକୁ ଢାଙ୍କିକି ଛାଡ଼ିଦେବା। ଏବେ ଏଗୁଡ଼ା ସବୁ ସିଝିଗଲାଣି, ତାକୁ ଆମେ ଏବେ ବାହାରକୁ କାଢ଼ିଦେବା। ୟାକୁ ଆମେ ଏବେ ଥଣ୍ଡା କରିକି ଗ୍ରାଇଣ୍ଡ କରି ନେବା ଆଉ ତାର ପେଷ୍ଟ ବନେଇଦେବା। ଏବେ କଡ଼େଇରେ କିଛି ତେଲ ନେବା। ପେଷ୍ଟ କରି ନେଇଛି। ଏବେ ସେ ପେଷ୍ଟକୁ ଏଥିରେ ପକାଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ନେବା। ଯେହେତୁ ଆମେ ଆଗରୁ ଲୁଣ ପକେଇଛେ, ଅଳ୍ପ ଟିକେ ଲୁଣ ନେବା। ଚିଲି ପାଉଡ଼ର ଆପଣଙ୍କ ହିସାବରେ ଆପଣ ନେବେ।
ସବୁକୁ ମିଶେଇଦେବା ଭଲ ଭାବରେ। ଏବେ କିଛି ଗରମ ମସଲା ମିଶେଇଦେବା। ମସଲାଟା ଏବେ କଷି ହେଉଛି, ମଝିରେ ଟିକେ ପାଣି ଦେଇଦେବା ମସଲାରେ। ଆମେ ଅଳ୍ପ କଷିବା, ଯେହେତୁ ଆମେ ଭାଜି ନେଇଥିଲେ ଜିନିଷ ଗୁଡ଼ିକ, ତ ଆମେ ଅଳ୍ପ କଷିବା, ସେଟାକୁ ବେଶୀ କଷିବାନି। ଭାଜିକି ଯେହେତୁ ଆମେ ଗ୍ରାଇଣ୍ଡ କରିଦେଇଥିଲେ। ଏବେ ସେଥିରେ ଆମେ ଯେଉଁ ଗୋଟା ମସଲା ନେଇଥିଲେ, ତାକୁ ମୁଁ ଭାଜି ଗ୍ରାଇଣ୍ଡ କରିଦେଇଛି, ତାକୁ ଆମେ ମିଶାଇଦେବା। ମସଲାଟା ଏବେ କଷି ହେଇଯାଇଛି। ଆମେ ଏବେ ଏଥିରେ 2 teaspoon, 2 to 3 teaspoon cream ମିଶାଇଦେବା। ଟିକେ ପାଣି ଦେଇଦେବା, କ୍ରିମ୍ଟା ଭଲ ଭାବରେ ମିଶିଯିବ। ଏବେ ଆମେ ପନିର ଆଉ ସବୁ ମିଶାଇଦେବା ସେଥିରେ। ସ୍ଲୋ ଫ୍ଲେମ୍ରେ ଗୋଳେଇବା। ପାଣି ଟିକେ ଦେଇଦେବା, ଟିକେ ଟିକେ ଗ୍ରେଭି ରହିବ ସେଥିପାଇଁ।
ଏଥିରେ କସୁରୀ ମେଥି ଆଡ଼୍ କରିଦେଉଛି। ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ 2ରୁ 3 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଏବେ ଆପଣଙ୍କର କଡ଼ାଇ ପନିର ରେଡ଼ି ହେଇଗଲାଣି। ଆମେ ଏବେ ବାଉଲକୁ କାଢ଼ି ନେବା। ଏବେ ଆପଣଙ୍କର ରେଡ଼ି ହେଇଗଲା କଡ଼ାଇ ପନିର। ଏଇଟା ଆପଣ ରୁଟି ଆଉ ନାନ୍ ସହିତ ଖାଇପାରିବେ।